ସାରା ରାଜ୍ୟରେ ବେହାଲ କଲାଣି ଲଗାଣ ବର୍ଷା। କୋରାପୁଟରେ ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ବଡ଼ ବଡ଼ ଗଛ। ବୌଦ୍ଧରେ ଧୋଇଗଲା ରାସ୍ତା, ଖସିଲା ସିଲିଂ। ଚାନ୍ଦବାଲି ହସ୍ପିଟାଲରେ ପଶିଲା ପାଣି। କାକଟପୁର ରାସ୍ତାରେ ବହୁଛି 3 ଫୁଟ ଉଚ୍ଚର ଜଳ। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଭୀଷଣ ବର୍ଷିବ। ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ଚାଷ କାର୍ଯ୍ୟ। ଆରମ୍ଭରୁ ସାରକୁ ନେଇ ବଢ଼ିଲା ଚିନ୍ତା। ସମ୍ବଲପୁରରେ ପ୍ୟାକ୍ସ ଅଧିକାରୀ କହିଲେ, କେବଳ ପଞ୍ଜୀକୃତ ଚାଷୀଙ୍କୁ ଦେବାକୁ ରହିଛି ନିର୍ଦ୍ଦେଶ। ଭାଗ ଚାଷୀଙ୍କୁ ମିଳିବନି ଭାଗ। ବଢ଼ିଲା କଳାବଜାରୀ ଆଶଙ୍କା। ଏପଟେ ମନ୍ତ୍ରୀଙ୍କ ସୂଚନା, ଯଥେଷ୍ଟ ପରିମାଣର ଅଛି ମହଜୁଦ। 4 ଦିନ ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। କାର୍ଯ୍ୟରେ ଯୋଗ ଦେଲେ ଡାକ୍ତର। ଦାବି ପୂରଣ ନେଇ ବିଚାର ବିମର୍ଶ କରିବା ଉଚ୍ଚସ୍ତରୀୟ କମିଟି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓମ୍ସା। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। କାହିଁକି ନେଲେ ଚରମ ନିଷ୍ପତ୍ତି, ସନ୍ଦେହ କଲେ ସ୍ୱାମୀ। ଗତକାଲି ରାତିରେ ଶେଷ ଥର ହୋଇଥିଲେ କଥା। ପରିବାରରେ ନଥିଲା ବିବାଦ। ବଦଳି ପାଇଁ ଚାପ ପକାଯାଇଥିବା ଆଣିଲେ ଅଭିଯୋଗ। ସବୁ ଦିଗରୁ ତଦନ୍ତ ପାଇଁ ପୁଲିସ କମିଶନରଙ୍କ ପ୍ରତିଶ୍ରୁତି। ପିସିସି ନୂଆ ପ୍ରଭାରୀ ଆସିବା ପରେ ରାଜ୍ୟରେ ସକ୍ରିୟ କଂଗ୍ରେସ କ୍ୟାମ୍ପ। 2 ଦିନ ବୈଠକ ପରେ ତେଲକୋଇରେ ପହଞ୍ଚିଲେ ସବୁ ବରିଷ୍ଠ ନେତା। ମୃତକଙ୍କ ପରିବାରକୁ ଭେଟି କଲେ ଆଲୋଚନା। ଏକାଠି ହୋଇ ଗ୍ରାଉଣ୍ଡରେ କାମ କରିବାକୁ ଗତକାଲି ପରାମର୍ଶ ଦେଇଥିଲେ ଲାଲଜୀ ଦେଶାଇ। 3 ବର୍ଷ ତଳର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଡିଏନ୍ଏ ଓ ସାଇଣ୍ଟିଫିକ୍ we ସହାୟତାରେ ଖୋଲିଲା ହତ୍ୟା ରହସ୍ୟ। ଘଟଣାରେ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। 2023 ନଭେମ୍ବର 8 ଉଦଳା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଗଞ୍ଜାମରେ ବେଆଇନ ଭାବେ କଟା ଚାଲିଛି ପାହାଡ଼। ଲିଜ୍ ଆଳରେ ପଥର କୋରି ନେଇଗଲେଣି ଲିଜ୍ଧାରୀ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ପ୍ରତିବାଦକୁ ଓହ୍ଲାଇଲେ ପୋଲସରା ବ୍ଲକ ସୋଡ଼କ ଗ୍ରାମବାସୀ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। 2 ବର୍ଷ ଗଲାନି 2 କୋଟିର ରାସ୍ତା ଆଶ୍ରା ଖୋଜୁଛି ସତ୍ୟବାଦୀ ନିକଟ ନୂଆ ନଈର ନଦୀବନ୍ଧ ରାସ୍ତା। ଗାଡ଼ି ଚଳାଚଳ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ପ୍ରଶାସନର ପଡୁନି ଆଖି। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଚେତାବନୀ ଦେଲେ ଜମରସୁଆ ବାସିନ୍ଦା।
ବର୍ଷା ବିତ୍ପାତ, ଉପୁଡ଼ିଲା ଗଛ, ଭାଙ୍ଗିଲା ଘର, ଧୋଇଲା ରାସ୍ତା, ଖସିଲା ସିଲିଂ। ଗରମ ଗୁଳୁଗୁଳିରୁ ମୁକ୍ତି ଦେଇଥିଲେ ବି ବଳିଯାଇଛି ବର୍ଷା ଯନ୍ତ୍ରଣା। ମୌସୁମୀ ଋତୁର ପ୍ରଥମ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆରମ୍ଭରୁ ଘଟାଇଛି ବ୍ୟାପକ କ୍ଷତି। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାରେ 24 ଘଣ୍ଟାରେ 391 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘର ଉପରେ ପଡ଼ିଛି ଗଛ, କେଉଁଠି ରାସ୍ତା ଉପରେ ବି ପଡ଼ିଛି ଗଛ। କୋରାପୁଟ ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ସଫା କରାଯାଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର ଡି ଡ୍ୟାମ୍ରେ ଜଳସ୍ତର ଦ୍ରୁତ ବୃଦ୍ଧି ପାଇଛି। ଡ୍ୟାମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ସ୍ଥିତିକୁ ନେଇ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ।
ତହସିଲଦାର ମାନେ ହେବ ୟା ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଅଛି, ରୋଡ଼ ସେଫ୍ଟି, ରୋଡ଼ରେ ଯେତେ ବି ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଆମେ ଅବଗତ କରାଯାଇଛି। ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଟିମ୍ ପହଞ୍ଚିବ और କାମ କରିବ।
ପୁରୀ ଜିଲ୍ଲାରେ ବି ଦେଖିବାକୁ ମିଳିଛି ଲଗାଣ ବର୍ଷାର ପ୍ରଭାବ। ଉବୁଟୁବୁ କାକଟପୁର କନ୍ଦଳପୁର ରାସ୍ତା। କାକଟପୁରରୁ ପାଟସୁନ୍ଦରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର କନ୍ଦଳପୁର ଗାଁ ନିକଟ ରାସ୍ତାରେ 2 ଫୁଟର ପାଣି ଜମିଛି। ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଚାନ୍ଦବାଲି ହସ୍ପିଟାଲରେ ପଶିଛି ପାଣି। ଚଟାଣରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି।
ବହୁତ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ, କାହିଁକିନା ଏଠି ଯାତାୟାତ କରିବା ପାଇଁ ବହୁତ ସମ୍ମୁଖୀନ। ଛୋଟ ଛୋଟ ପିଲା ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏଠି ପାଣିର ଡ୍ରେନେଜ ବି ନାହିଁ। ଏତେ ଅସୁବିଧା ହେଉଛି କି ବହୁତ ଏଠି ଖାଲଗମାରେ ବହୁତ ବି ଗାଡ଼ି ଫାଡ଼ି ପଡ଼ିକିରି ବହୁତ ଅସୁବିଧା ଭୋଗ କରୁଛନ୍ତି।
ବୌଦ୍ଧ ଜିଲ୍ଲାରେ ସବୁଠୁ ବେଶୀ ବିତ୍ପାତ ରଚିଛି ବର୍ଷା। କଣ୍ଟାମାଳରୁ ଶଗଡ଼ା ମଧ୍ୟରେ ଥିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ରାସ୍ତା ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ସେହିଭଳି ବର୍ଷା ଯୋଗୁଁ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ନିର୍ଦ୍ଦେଶକଙ୍କ କୋଠରୀର ସିଲିଂ ଖସିଯାଇଛି। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଧିକାରୀ। ଗଜପତି ନୂଆଗଡ଼ ବ୍ଲକ ଅନ୍ତର୍ଗତ ତେଗୁଡୁ ଗାଁରେ ଗଛ ଉପୁଡ଼ି କ୍ଷତିଗ୍ରସ୍ତ ହୋଇଛି ଏକାଧିକ ବାସଗୃହ। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ରାସ୍ତାରେ ସୃଷ୍ଟି ହୋଇଛି ପୋଖରୀର ଭ୍ରମ। ବୋଲଗଡ଼ ବ୍ଲକର ବାଙ୍କୋଇରୁ ସୁଗାରଗୁଆଁ ଖାଲଖମା ଭର୍ତ୍ତି ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ଢେଙ୍କାନାଳରେ ବି ଅବସ୍ଥା ସମାନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ।
ରାଜସୁନାଖଳୁ ଭାପୁର କଣ୍ଟିଲ ପୃଥବେଗ ରାସ୍ତା 4 ମାସ ତଳେ ରାସ୍ତା ହେଇଥିଲା, କିନ୍ତୁ ଆଜି ଗୋଟିଏ ବର୍ଷାରେ ଏଇ ପ୍ରଥମ ଲଘୁଚାପରେ ବର୍ତ୍ତମାନ ଦେଖନ୍ତୁ ରାସ୍ତାର ଅବସ୍ଥା, ଯାତାୟାତ କେତେ ହଇରାଣ ପଡ଼ୁଛନ୍ତି।
ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ପରିସ୍ଥିତି ମୁକାବିଲା ପାଇଁ ସଜାଗ ହୋଇଛନ୍ତି ସରକାର ଏବଂ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଥିବା ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.
ଆଇଏମଡିର ରେଡ୍ ଆଲର୍ଟରେ ଓଡ଼ିଶା। ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶା, ଗୁଜୁରାଟ, ସୌରାଷ୍ଟ୍ର, ପଶ୍ଚିମ ମଧ୍ୟପ୍ରଦେଶ, ମଧ୍ୟ ମହାରାଷ୍ଟ୍ର ଏବଂ କୋଙ୍କଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ପାଇଁ ସତର୍କତା ଜାରି କରାଯାଇଥିବା ବେଳେ ଆଜି 5 ଜିଲ୍ଲାରେ ଅତି ଭୀଷଣ ବର୍ଷା ନେଇ ଆଲର୍ଟ କରାଯାଇଥିଲା। ଆସନ୍ତାକାଲି ସକାଳ 8:30 ଯାଏ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି 5ରୁ 6 ତାରିଖ ସକାଳ ଯାଏ, ସକାଳ 8:30 ଯାଏ ନୂଆପଡ଼ା, ବରଗଡ଼, ସମ୍ବଲପୁର ପାଇଁ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପୂର୍ବାନୁମାନ ଦେଖିବା, ତେବେ ରାଜ୍ୟର ସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ କିମ୍ବା ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ତା ସହିତ ରେଡ୍ କଲର୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଯେଉଁଟାରେ କି ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ। ସେଥିପାଇଁ ହେଭି ଟୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଖରିଫ ଆରମ୍ଭରୁ ସାର ଚିନ୍ତା। ପ୍ୟାକ୍ସରେ ସମସ୍ତ ଚାଷୀଙ୍କୁ ମିଳିବନି ସାର। ଭାଗ ଚାଷୀଙ୍କର ବି ଭାଗ ନାହିଁ। ଏଣେ ସାର ଦାମ ଦେଖି ଚାଷୀ କାବା। ଟଙ୍କା ଦେଲେ ପ୍ୟାକ୍ସରେ ସରକାରୀ ଦରରେ ମିଳୁଥିଲା ସାର। କିନ୍ତୁ ପ୍ୟାକ୍ସ ଅଧିକାରୀ ଏବଂ ସଭାପତି କହୁଛନ୍ତି, କେବଳ ପ୍ୟାକ୍ସ ବା ସୋସାଇଟିରୁ ଋଣ କରିଥିବା ଚାଷୀଙ୍କୁ ସାର ଦେବାକୁ ନିର୍ଦ୍ଦେଶ ରହିଛି। ବାକି ଚାଷୀ ବାହାରୁ କିଣିବେ ସାର। ଅର୍ଥାତ୍ ରାଜ୍ୟର ଅଧାରୁ ଅଧିକ ଚାଷୀଙ୍କୁ ଖୋଲା ବଜାରରୁ ସାର କିଣିବାକୁ ପଡ଼ିବ। ମନ ଇଚ୍ଛା ଦର କଷିବେ ବେପାରୀ, ଆଉ ଚାଷୀ ମଧ୍ୟ କିଣିବାକୁ ବାଧ୍ୟ। ଏଭଳି ଡିଏପି ସାରର ଦାମ ଅଚାନକ 1450ରୁ ବଢ଼ି 2175 ଟଙ୍କାରେ ପହଞ୍ଚି ଯାଇଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଡିଏପି ଯେନ୍ଟା ଆମର 18 18 46 46ଟା, ସେଟା ଟିକେ ସର୍ଟେଜ୍ ହେବା ବୋଲି ଆମର ଆଶା ଅଛି। ଆଉ ୟୁରିଆ ଷ୍ଟକ୍ ଆଭେଲେବୁଲ୍ ଅଛି। ଆଉ ଯେନ୍ଟା 0 0 20 13, ସେଟା ଯେନ୍ଟା ଗତ ରବିରେ 1450 ଥିଲା, ଏଇଟା ସେଟା 2175 ଟଙ୍କା ଯେ ବହୁତ ରେଟ୍ ବଢ଼ିଯାଇଛି।
ଆଜି ମୁଇଁ ଆଇଥିଲି ସାର୍ କିଣବାର୍ ଲାଗି ସୋସାଇଟି ବେଲେ ଲୋନ୍ ନେଲେ ସାର୍ ଦେମୁ ବୋଇଲେ, ଆର୍ ଲୋନ୍ ନାଇଁ ନେଇ ବେଲେ ଆମେ ସାର୍ ଫ୍ରି ବିକ୍ରି ନାଇଁ କରୁ ବୋଇଲେ। ବେଲେ ମୁଇଁ କେନୁ ଘିନିବି? ବାହାରେ ଘିନିଲେ ଡବଲ୍ ଅଧିକା ଖର୍ଚ୍ଚା ଘିନବାର୍କେ ପଡୁଛେ।
ଚଳିତ ଖରିଫ ପାଇଁ ସମ୍ବଲପୁର ଜିଲ୍ଲାକୁ ମୋଟ 57,820 metric ton urea, DAP, MOP, NPKS ଏବଂ ଏସ୍ଏସ୍ପି ସାର ଆବଶ୍ୟକ। କିନ୍ତୁ ଏଯାଏଁ ମିଳିଛି ମାତ୍ର 31,982 ମେଟ୍ରିକ୍ ଟନ୍। ଏମିତିକି ଜୁନ୍ ପର୍ଯ୍ୟନ୍ତ ଥିବା ଟାର୍ଗେଟକୁ ମଧ୍ୟ ପୂରା କରିପାରିନାହାନ୍ତି ସରକାର। କିନ୍ତୁ ସାର ସଙ୍କଟ କଥାକୁ ଅସ୍ୱୀକାର କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ସାର ଗଚ୍ଛିତ ଅଛି। ଚଳିତ ବର୍ଷ ସାର ଅଭାବ ହେବନି, କାରଣ ପୂର୍ବରୁ ୟୁରିଆ ସାର ସବୁ ପ୍ୟାକ୍ସରେ ମହଜୁଦ ରଖାଯାଇଛି।
ସବୁ ସମବାୟ ସମିତି ପ୍ୟାକ୍ସ ମାନଙ୍କରେ ଆମେ ସାର ଗଚ୍ଛିତ ରଖିଛୁ ଏବଂ ଠିକ୍ ସମୟ ବେଳକୁ ଯେତେବେଳେ ସାର ଦରକାର ହେବ, ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ମାସରେ, ସେତେବେଳକୁ ସାର ଆମେ ସଫିସିଏଣ୍ଟ ରଖିଥିବୁ। କୌଣସି ଅସୁବିଧା ଆମେ କରେଇ ଦେବୁ ନାହିଁ।
ଗତବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସଙ୍କଟର ଚିତ୍ର ଆସିଥିଲା। ସାର ପାଇଁ ଲୋକେ ଧାଡ଼ି ଲଗାଇବାକୁ ଦେଖିବାକୁ ମିଳିଥିଲା। ଏ ବର୍ଷ ଇରାନ ୟୁଏସ୍ ଯୁଦ୍ଧ ପ୍ରଭାବରେ ସାର ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ଏବେଠାରୁ ସତର୍କ ନହେଲେ ଆଗକୁ ସାର ସଙ୍କଟ ଏବଂ କଳାବଜାରୀ ବଢ଼ିବାର ସମ୍ଭାବନା ବି ରହିଛି। କ୍ୟାମେରା ପର୍ସନ ବିନୟ ସୁବ୍ରତଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରେ ଭିଜୁଛି ଧାନ। ପ୍ରଶାସନିକ ଅବହେଳାରୁ ଚାଷୀଙ୍କ ସର୍ବନାଶ। ଧାନ ସଂଗ୍ରହ ଅବଧି ସରିଛି, କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ନିକଟ ପାଇକ କେନ୍ଦୁମୁଣ୍ଡି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଝୋ ଝୋ ବର୍ଷାରେ ଭିଜୁଛି, ଜରିପାଲ ଘୋଡ଼ଉଛି ଚାଷୀ। ପ୍ରଶାସନିକ ବ୍ୟବସ୍ଥା ଓ ମିଲର୍ସଙ୍କ ମନମାନି ଯୋଗୁଁ ବର୍ଷାରେ ଭିଜୁଛି 5000 କ୍ୱିଣ୍ଟାଲରୁ ଅଧିକ ଧାନ। କିଛି ବସ୍ତା ଗଜା ହୋଇଗଲାଣି। ଚାଷୀର ଆଖି ଆଗରେ ନଷ୍ଟ ହେଉଛି ବର୍ଷକର ପରିଶ୍ରମ। ନିୟମାନୁଯାୟୀ ଧାନ କିଣା ସରିବା ପରେ ଟ୍ରାଞ୍ଜିଟ୍ ପରମିଟ୍ କଟା ହେଲେ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ମିଳେ। କିନ୍ତୁ ଏ ମଣ୍ଡିରେ ନା ପ୍ରଶାସନ ଟିପି କାଟିଛି ନା ମିଲରମାନେ ମଣ୍ଡିରୁ ଧାନ ଉଠାଉଛନ୍ତି। କେବଳ କାଗଜପତ୍ରରେ ତାରିଖ ବଢ଼ାଇ ଦେଇ ଜିଲ୍ଲା ଯୋଗାଣ ବିଭାଗ ଚୁପ୍ ବସିଛି।
ବର୍ଷାରେ ଦେଖନ୍ତୁ, ଏତେ ଭିଜି ଭୁଜା କରି ରହିଯାଇଛି। ଆମେ ତଳୁ କାଢୁଛୁ, ସେଆଡ଼େ ବି ମୋର ରହିছে ଧାନ, ଯେନ୍ଟାକି ପାଣିରେ ଭିଜି ଭିଜି କରି ରହୁଛି। ଏବେ ଉପାୟ ନାହିଁ ସେଟା।
ମାସେ ଖାଲା ନା ଆଜ୍ଞା, ସୁରକ୍ଷା ବେଲେ ରଖିଥିଲୁ, ଖରା କଲା ବେଲେ ଗାଡ଼ି ନେଇକି ଘୋଡ଼ା ନେଇ ଦୁନିଆର ଭବସତି କରୁଛନ୍ ଆଜ୍ଞା।
और ମୁଇଁ ଆଜି ଫିର କହୁଛି, ସଚିନ ଆଜ୍ଞା ସଙ୍ଗେ ଏବେ ଫିର ମିଲର୍ସ କେ ଡାକିଛି ମୁଁ। ଗୋଟେ ବି ଚାଷୀର ଗୋଟେ ବି ବସ୍ତା ଧାନ ତାର ଘରେ ରହିବ ନାହିଁ।
ପୁରିଲା କଣ୍ଟ, ସରିଲା ଧାନ କିଣା। ବର୍ଷାରେ ଭିଜି ନଷ୍ଟ ବସ୍ତା ବସ୍ତା ଧାନ। ଲଘୁଚାପ ଜନିତ ବର୍ଷା କାଚୁଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅର୍ଜୁନପୁର ଓ ଗୌଡ଼ଗୋଠ ପ୍ୟାକ୍ସରେ ଖୋଲା ଆକାଶ ତଳେ ପଡ଼ି ରହିଛି ଏବଂ ଭିଜୁଛି ହଜାର ହଜାର ବସ୍ତା ଧାନ। ଜରିପାଲ ଘୋଡ଼େଇବା ସତ୍ତ୍ୱେ ଧାନ ଗଜା ହେଲାଣି। ଗୌଡ଼ଗୋଠ କୃଷି ସମବାୟ ସମିତିରେ 506 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। କିଛି ଚାଷୀଙ୍କ ଧାନ କିଣା ସରିଛି। ଏବେ ବି 5000 ବସ୍ତା ଧାନ ପଡ଼ି ରହିଛି, କିନ୍ତୁ ମିଲର୍ସଙ୍କ ଗାଡ଼ି ପ୍ୟାକ୍ସକୁ ଆସୁନି। ବର୍ଷା ବଢୁଥିବାରୁ ଶୀଘ୍ର ଧାନ ନ ଉଠିଲେ ସବୁ ଧାନ ନଷ୍ଟ ହେବା ଆଶଙ୍କା ରହିଛି।
4-5 ଦିନ, 15 ଦିନ ହେଲାନ ଧାନ ପଡ଼ିକି ଅଛି। ମିଲରୁ ଟୋଟାଲି ଗାଡ଼ି ଆସିବାର ନାହିଁ। ଆଉ ଧାନ ବି ବହୁତ ଖରାପ ହେଇଗଲାନ। ଆଉ ଟୋକନ ବି ଲେସ୍ ହେଇଯିବାକେ ହେଲାନ। 30 ତାରିଖ ଲେସ୍ ହେବା ସବୁ ଟୋକନ।
ଗଜା ଧାନ କାଁ କରମୁ ଆଜ୍ଞା, ଇନେ ତ ପଡ଼ି ରହିଛେ। ମିଲ ଯେବେ ଆଇବା ତେବେ ନେବା। ଆରୁ ଲେବର ପେମେଣ୍ଟ ତ କରବାର ଅଛି ଆଜ୍ଞା, ସେଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଉଛି।
ଯୋଗାଣ ବିଭାଗର ତଥ୍ୟ କହୁଛି, ଜୁଲାଇ 3 ତାରିଖ ସୁଦ୍ଧା 20.20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥିରେ 3.59 ଲକ୍ଷରୁ ଅଧିକ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା 19.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ମିଲରଙ୍କ ଦ୍ୱାରା ଉଠିଛି। ଆଉ 1.51 ଲକ୍ଷ ମେଟ୍ରିକ୍ ଟନ୍ ଧାନର ଗ୍ରହଣ ପ୍ରକ୍ରିୟା ବାକି ରହିଛି। ବଲାଙ୍ଗୀର ଜିଲ୍ଲା ଦେଉଗାଁରୁ ଶେଷ ମିର୍ଲି ଓ କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୂଷିତ ପାଣିକୁ ନେଇ ଅସନ୍ତୋଷ। ବ୍ଲକ ଅଫିସ ଆଗରେ ଗାଁ ଲୋକଙ୍କ ଧାରଣା। ଯାଜପୁର ପାଲଟପୁର ପଞ୍ଚାୟତରେ ମିଳୁନି ସ୍ୱଚ୍ଛ ପାଣି। ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏପରିକି ଜନପ୍ରତିନିଧିଙ୍କୁ ମଧ୍ୟ ଜଣାଇଛନ୍ତି ସ୍ଥାନୀୟ ଲୋକେ। ତଥାପି ଫଳ ଶୂନ। ଶେଷରେ ବାଧ୍ୟ ହୋଇ ବ୍ଲକ ଆଗରେ ଧାରଣା ଦେଲେ ଗାଁ ଲୋକେ। ଦୀର୍ଘଦିନ ହେବ ପାଣିକୁ ନେଇ ସମସ୍ୟା ଭୋଗୁଛନ୍ତି। ଫଳରେ କ୍ୟାନ୍ସର ଓ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ପଞ୍ଚାୟତର ପାଣି ନମୁନା ପରୀକ୍ଷାରେ ଅନେକ ନଳକୂପରେ ଲିଡ୍, ଆର୍ସେନିକ୍, ମାଙ୍ଗାନିଜ୍ ଓ ଆଇରନ୍ ଭଳି କ୍ଷତିକାରକ ମିଳିଥିଲା। ତଥାପି କୌଣସି ପ୍ରତିକାର କରାଯାଉନଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ସେ ବୋରୱେଲ୍ ଦ୍ୱାରା ଆମର 3ଟି ୱାର୍ଡ଼ ସେଠି ଅଛି, ସେଠି କେମିତି ପାଣି ପାଇବେ। ଆଉ ଗୋଟେ ଷାଠିବାଟିରେ ବି ମଧ୍ୟ ଆମର ବୋରୱେଲ୍ ଖୋଳା ହେଇଛି, ସେଠି ବି ମଧ୍ୟ 2ଟି ୱାର୍ଡ଼ କେମିତି ପାଣି ପାଇବେ। ଆଉ ଯେଉଁ ଗୋଟେ ବାକି ତକ ରହିଗଲେ ସେ ଗାଁରେ ଆମର ଟ୍ୟୁବୱେଲ୍ କେମିତି ହେଇପାରିବ, ଟ୍ୟୁବୱେଲ୍ ମଧ୍ୟ କହିଛନ୍ତି କରିବା ପାଇଁ।
1 ନମ୍ବର ଠାରୁ 12 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେଉଁଠି ଯାହା ସମସ୍ୟା ଥିଲା ଜଣେଇଲୁ ଏବଂ ଜିଲ୍ଲାପାଳ ମଧ୍ୟ ପାନୀୟ ଜଳ ବିଭାଗ ହେଉ, ଆମର ମେଗା ଡିପାର୍ଟମେଣ୍ଟ ହେଉ, ସମସ୍ତଙ୍କ ଅଧିକାରୀଙ୍କୁ ମଧ୍ୟ ତାଗିଦ କଲେ ଏବଂ ତାର ତଦାରଖ ପାଇଁ ମଧ୍ୟ ଦଶରଥପୁର ବିଡ଼ିଓଙ୍କୁ ଦାୟିତ୍ୱ ଦେଲେ।
ଗାଁ ଲୋକଙ୍କ ଧାରଣା ପରେ ଆକ୍ସନକୁ ଆସିଲା ପ୍ରଶାସନ। ତୁରନ୍ତ ବୈଠକ ଡାକିଲେ ଜିଲ୍ଲାପାଳ। ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ, ପାନୀୟ ଜଳ ବିଭାଗ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ 2 ଘଣ୍ଟା ଧରି ଚାଲିଲା ସମୀକ୍ଷା ବୈଠକ। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ କାହିଁକି ହୋଇନି, ସେ ନେଇ ପାନୀୟ ଜଳ ବିଭାଗର ଅଧିକାରୀଙ୍କୁ ତାଗିଦ କଲେ ଜିଲ୍ଲାପାଳ। ସେହିପରି ମେଗା ପ୍ରକଳ୍ପର ଠିକା ସଂସ୍ଥାକୁ ଏକ ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ଚେତାବନୀ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତି ଘରକୁ ଟ୍ୟାପ୍ ପାଣି ଯୋଗାଣ ନହେଲେ ମେଗା ସଂସ୍ଥାର ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଜେଲ୍ ମଧ୍ୟ ପଠାଯିବ। ପାନୀୟ ଜଳ ବିଭାଗର ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନିଆଯିବ। ସ୍ଥାୟୀ ପ୍ରତିକାର କରାଯିବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ସ୍ୱଚ୍ଛ ପାଣି ଯୋଗାଣ ଓ ଆବଶ୍ୟକ ସ୍ଥାନରେ ନଳକୂପ ଖୋଳାଯିବ।
ଦ୍ୱିତୀୟ କଥା ହେଉଛି, ଯେଉଁ ଏଜେନ୍ସି ଥିଲା, ଏଜେନ୍ସି କୁହାହେଇଛି ସେମାନେ କେଉଁଠି 7 ଦିନ, କେଉଁଠି 15 ଦିନ, କେଉଁଠି 20 ଦିନ ନେଇକି ଯେଉଁଗୁଡ଼ାକରେ କନେକ୍ସନ୍ କାମ କରିବା କଥା ସେଗୁଡ଼ାକ ସେମାନେ ସଲ୍ଭ କରିବେ। ଆଉ କେତେଟା ଜାଗା ଯେଉଁଠି ୱାଟର ଫୋର୍ସଟା ଠିକ୍ ରହୁନି, ତାର ସପ୍ଲାଇ ସୋର୍ସଟା ଠିକ୍ ରହୁନି, ସଫିସିଏଣ୍ଟ ରହୁନି, ଭେଲ୍ଭ ଲଗେଇକି ତାକୁ 2 3ଟା ଜାଗାରେ ରେଗୁଲେଟ୍ କରିବେ।
ଜିଲ୍ଲାପାଳଙ୍କ ତାଗିଦ ପରେ ଶୀଘ୍ର ସ୍ୱଚ୍ଛ ପିଇବା ପାଣି ମିଳିବା ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଆଶା ସୃଷ୍ଟି ହୋଇଛି। ଯାଜପୁରରୁ ଚନ୍ଦ୍ରଶେଖର ସାହୁଙ୍କ ସହିତ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ଥଗିତ ରହିଲା ଡାକ୍ତର ଆନ୍ଦୋଳନ। ଆଜିଠୁ କାର୍ଯ୍ୟରେ ଡାକ୍ତରଙ୍କର ଯୋଗଦାନ। ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ଦିଗରେ କାର୍ଯ୍ୟ କରିବାକୁ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଛି। କମିଟିରେ ସ୍ୱାସ୍ଥ୍ୟ ବିଭାଗର ସଚିବ, ଆଇନ ବିଭାଗ ସଚିବ, ସାଧାରଣ ପ୍ରଶାସନ ବିଭାଗ ସଚିବ ସଦସ୍ୟ ଅଛନ୍ତି। ଜୁଲାଇ 22ରେ ଏହି କମିଟିର ପ୍ରଥମ ବୈଠକ ବସିବ। ଏହି କମିଟି ଆଗରେ ଓସ୍ମା ସେମାନଙ୍କର ଦାବି ଉପସ୍ଥାପନ କରିବେ ଏବଂ ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଜୁଲାଇ 22 ତାରିଖରେ ଏ କମିଟିର ମିଟିଂ ହେବ ଏବଂ କୁହାହେଇଛି ଯେ ଓମସା ତରଫରୁ ଗୋଟେ ବିସ୍ତୃତ ଭାବରେ କମିଟି ସାମ୍ନାରେ ମଧ୍ୟ ପ୍ରେଜେଣ୍ଟେସନ୍ ରଖାଯିବ। ତ ମୁଁ ଆଶା ରଖୁଛି ଯେ ଏଇ ଯେଉଁ ଭଳିଆ ଫ୍ରୁଟଫୁଲ୍ ଡିସ୍କସନ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ସ୍ୱାସ୍ଥ୍ୟ ସେବା ଉପରେ କୌଣସି ବ୍ୟାଘାତ ଆସିବ ନାହିଁ।
ଆଲୋଚନା ଫଳପ୍ରଦ ହେଇଛି ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ ସେଗୁଡ଼ିକ ସବୁ ସେଇଥିରେ ଯାଞ୍ଚ କରାଯିବ। ଆମେ ମଧ୍ୟ ଆମର ପ୍ରେଜେଣ୍ଟେସନ୍ ରଖିବୁ ସେଠି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ସେଠି ସମାଧାନ ହେଇପାରିବ।
ସବୁବେଳେ ହସ ହସ ମୁହଁ, ଜୀବନକୁ ଅତି ସହଜରେ ବଞ୍ଚୁଥିଲେ। ଅଘଟଣ ଘଟିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ। ନାପସନ୍ଦ କରୁଥିବା ଲୋକ ବହୁତ କମ୍। ଲେଡି ସିଂଘମ ଥିଲେ ଆଇଆଇସି ବିୟୁଟି ମହାନ୍ତି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ବିଭାଗରେ ଚାଞ୍ଚଲ୍ୟ। ଥାନା ପରିସରରେ ଥିବା ସରକାରୀ ବାସଭବନର ଉପର ମହଲାରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିବା ସହିତ ଘଟଣାର ତଦନ୍ତ ଜାରି ରହିଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ କୌଣସି ଭାବେ ସ୍ପଷ୍ଟ ହୋଇପାରିନି। ପୋଲିସ ପକ୍ଷରୁ ସମସ୍ତ ଦିଗକୁ ନେଇ ତଦନ୍ତ ବି ଚାଲିଛି। ମାନସିକ ସ୍ତରରେ ଦୃଢ଼ ଥିବା ବିୟୁଟି କିଛି ସମସ୍ୟା ଭିତରେ ଥିବା କେବେ ଜଣା ବି ପଡ଼ିନାହିଁ। ଆଇନର ପରିସରରେ ତାଙ୍କର କାମଶୈଳୀକୁ ସମସ୍ତେ ପସନ୍ଦ କରନ୍ତି। କେଉଁଭଳି ସ୍ଥିତିରେ ଏଭଳି ଅଘଟଣ ଘଟିଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ଆଇଆଇସି ବିୟୁଟିଙ୍କ ସ୍ୱାମୀ।
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ, କିନ୍ତୁ ଯେହେତୁ ସେ ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍ ମୁଁ ସେଠି ଯିବାକୁ ଚାହୁଁନି।
ବିୟୁଟି ମହାନ୍ତି ମହିଳା ଥାନାରୁ ବଦଳି ହୋଇ ଚାଉଳିଆଗଞ୍ଜ ଥାନାର ଆଇଆଇସି ଭାବରେ ଯୋଗ ଦେଇଥିଲେ। ତାଙ୍କ ଅକସ୍ମାତ ମୃତ୍ୟୁ ପଛରେ କେଉଁ ପରିସ୍ଥିତି ରହିଛି ତାହାର ଖୋଳତାଡ଼ ଚାଲିଛି। ବର୍ତ୍ତମାନ ସୁଦ୍ଧା ମାନସିକ ଚାପ, କର୍ମକ୍ଷେତ୍ରର ଚାପ କିମ୍ବା ବ୍ୟକ୍ତିଗତ କାରଣ ନେଇ କୌଣସି ସ୍ପଷ୍ଟ ହୋଇନି। ତାଙ୍କୁ ଦେଖିଲେ ବି କେହି କହିବେ ନାହିଁ ଯେ ସେ କିଛି ସମସ୍ୟା ଭିତରେ ଜୀବନ କାଟୁଛନ୍ତି। ତେବେ ସବୁ ଦିଗରୁ ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ କମିଶନର।
କାରଣ କ'ଣ ଥିବ ତାର ଏଟା ସବୁ ଖୋଲତାଡ଼ କରାଯିବ। ସ୍ପଟରେ ଦେଖେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି, କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକେ ଯାହା ସ୍ଥିର କରିବୁ।
କାଲି 3ଟା ବେଳେ କଥା ହେଇଛି ଗୋଟେ ମହାନଦୀ ବିହାରରେ ଗୋଟେ ଘଟଣାରେ। କହିଥିଲେ ସାର୍ ମୁଁ ରାତିରେ ଡାକି ସମାଧାନ କରିଦେବି। ଆଜି ସକାଳୁ ଏ ପ୍ରକାର ଏକ ଘଟଣା ଶୁଣି ନିଜେ ମଧ୍ୟ ବିଶ୍ୱାସ କରିପାରୁନାହିଁ।
କ'ଣ ପାଇଁ ଏଇ ଦୁର୍ଘଟଣା ଘଟିଲା, କ'ଣ ପାଇଁ ଏଇ ଷ୍ଟେପ୍ ସେ ନେଇଛନ୍ତି କି ୟା ପଛରେ କ'ଣ ରହସ୍ୟ ରହିଛି, ଯେଉଁଥିପାଇଁ କି ଆମେ ସମସ୍ତେ ଦାବି କରୁଛୁ କି ପୋଷ୍ଟମର୍ଟମ ରିପୋର୍ଟ, ଫୋନ୍ର ଅଡିଟ୍, ଫୋରେନ୍ସିକ୍ ପୁରା ଅଡିଟ୍ କରିକି ପୁରା ଜଣାପଡ଼ୁ କି କ'ଣ ପାଇଁ ଏଇ ଦୁର୍ଘଟଣାଟା ଘଟିଲା।
ଆଇଆଇସିଙ୍କ ମୃତ୍ୟୁ ପରେ ଏବେ ନାନା ପ୍ରଶ୍ନ ଉଠିଛି। ବିୟୁଟିଙ୍କ ମୃତ୍ୟୁ ପଛର କାରଣ କ'ଣ? କାହିଁକି ନେଲେ ଏଭଳି ଚରମ ନିଷ୍ପତ୍ତି? ମାନସିକ ନା କର୍ମକ୍ଷେତ୍ରର ଚାପରେ ଥିଲେ ଆଇଆଇସି? ବଦଳି ପାଇଁ ଉପରୁ କେହି ପକାଇଥିଲେ କି ଚାପ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ଅଭୟଙ୍କ ସହିତ କାଳୀଚରଣ ରଞ୍ଜିତ, ରାଜକିଶୋର ପଣ୍ଡା, ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ହଠାତ୍ ସକ୍ରିୟ କଂଗ୍ରେସ କ୍ୟାମ୍ପ। ନୂଆ ପ୍ରଭାରୀଙ୍କ ନିଯୁକ୍ତି ପରେ କଂଗ୍ରେସକୁ ମିଳିଛି ଅଭୟ ଶକ୍ତି। 2 ଦିନର ବୈଠକ ପରେ ଆଜି କେନ୍ଦୁଝରରେ କଂଗ୍ରେସ ଟିମ୍। କନ୍ଦଳ ଭୁଲି ଲୋକଙ୍କ ପାଖରେ ପହଞ୍ଚିଲେ ବଡ଼ ନେତା। ଟିକିଏ ବିଳମ୍ବ ହେଲେ ବି ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ କଂଗ୍ରେସ ଟିମ୍।
ଦଳୀୟ କନ୍ଦଳକୁ ଭୁଲି ଏକାଠି ତେଲକୋଇ ଯାଇ ମୃତକଙ୍କ ପରିବାର ପାଖରେ ଛିଡ଼ା ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ଯଶବନ୍ତ ଲାଗୁରୀ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କେବଳ ଗଣମାଧ୍ୟମରେ ଲୋକଙ୍କ ସମସ୍ୟାକୁ ନେଇ କଡ଼ା ଭାଷାରେ ସମାଲୋଚନା କରୁଥିବା ଦଳ ଏବେ ମଇଦାନକୁ ଓହ୍ଲାଇ ଭିନ୍ନ ବାର୍ତ୍ତା ଦେଇଛି।
କଂଗ୍ରେସ ପାର୍ଟିରେ ପଇସା ଦେଲେ ସୁଧ କରିବା, 10,000 ଟଙ୍କା ସୁଧ କରିବା ପାଇଁ।
ଆଗରୁ ଦେଇଥିଲେ ଗଭର୍ଣ୍ଣମେଣ୍ଟ କିଛି ଦେଇଥିଲା?
ହଁ, 3,000 ଟଙ୍କା ଦେଇଥିଲେ ସରପଞ୍ଚ।
ଆଉ 10,000 ଦେଇନାହାନ୍ତି?
ନାଇଁ।
ଆମର ସମବେଦନା ଜଣାଇଲୁ। ତ ତାଙ୍କୁ ଆମେ କିଞ୍ଚିତ ସହଯୋଗ ପାର୍ଟି ତରଫରୁ କରିଛୁ ଏବଂ ତାଙ୍କର କେତେ ବିପଦରେ ସେମାନେ ରହୁଛନ୍ତି ସେଇଟା ଆମେ ଧ୍ୟାନ କଲୁ। ତାଙ୍କ ରିପୋର୍ଟରେ ଅଧିକାଂଶଙ୍କର କାହାର ବାପା ଚାଲି ଯାଇଛନ୍ତି, କିନ୍ତୁ କମାଇ କରିବାର, ରୋଜଗାର କରିବାର ଲୋକ କେହି ନାହାନ୍ତି।
ଏଇ ଯେଉଁ ପ୍ରିମିଟିଭ ଆଦିବାସୀମାନଙ୍କ ପାଇଁ ସେପରି କିଛି ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି ଝିଅମାନେ ଯାଇକି ତାମିଲନାଡ଼ୁରେ କାର୍ଯ୍ୟ କରିବାକୁ ବାଧ୍ୟ ହେଇଥିଲେ।
ପିସିସି ପ୍ରଭାରୀ ଭାବେ ଲାଲଜୀ ଦେଶାଇଙ୍କ ନିଯୁକ୍ତି ପରେ ସକ୍ରିୟ ହୋଇଛି ରାଜ୍ୟ କଂଗ୍ରେସ। 2 ଦିନ ଧରି କଂଗ୍ରେସ ଭବନରେ ନୂଆ ପ୍ରଭାରୀ ମାରାଥନ ବୈଠକ କରିଥିଲେ। ପ୍ରଥମ ଦିନରେ ଜିଲ୍ଲା ସଭାପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା, ଦ୍ୱିତୀୟ ଦିନରେ ପିଏସି ବୈଠକ। 2 ଦିନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରି କନ୍ଦଳ ଛାଡ଼ି ଗ୍ରାଉଣ୍ଡରେ କାମ କରିବାକୁ ମନ୍ତ୍ର ଦେଇଛନ୍ତି। ପ୍ରଭାରୀଙ୍କ ପରାମର୍ଶ ପରେ ତେଲକୋଇରୁ ଅଭିଯାନ ଆରମ୍ଭ କରିଛି କଂଗ୍ରେସ।
ଯେ କାଲି ଯେଉଁ ପ୍ରଭାରୀ ଆସିଥିଲେ ଆମର ଗୁଜୁରାଟରେ ଲାଲାଜୀ ଭାଇ ଦେଶାଇ, ଖୁବ୍ ସୁନ୍ଦର ଲୋକ, କ'ଣ ଅମାୟିକ ଲୋକ। ୟା ପୂର୍ବରୁ ବି ମଧ୍ୟ ଯିଏ ଅଜୟ କୁମାର ଲଲୁ ଥିଲେ, ସିଏ ବି ବହୁତ ଗ୍ରାସରୁଟ୍ର ଲିଡର। ସମସ୍ତେ ସମସ୍ତଙ୍କର ଅଭିଜ୍ଞତାକୁ ନେଇ ଓଡ଼ିଶାର କଂଗ୍ରେସ ରାଜନୀତିକୁ କେମିତି ଶୀର୍ଷ ସ୍ତରରେ ପହଞ୍ଚାଇବେ ସମସ୍ତେ ଚେଷ୍ଟାରତ ଅଛନ୍ତି।
ଆନ୍ଦୋଳନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରାଯିବ। ବର୍ତ୍ତମାନ କାଲି ମଧ୍ୟ ଅନେକ ପ୍ରସ୍ତାବ ସେଠି ଦିଆଯାଇଛି। ସମସ୍ତେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ଏବଂ ସେ ପ୍ରସ୍ତାବ ଯେ ଗୋଟେ ରାଜନୈତିକ ବ୍ୟାପାର କମିଟି ଏବଂ ରାଜନୈତିକ କାର୍ଯ୍ୟକଳାପ କ'ଣ ହେବ ସେ ସମ୍ପର୍କରେ କାଲି ଆଲୋଚନା ହେଇଛି।
କଥା ଦେଖାହେଇଛି ଯେ ଯେତେ ଥର ପ୍ରଭାରୀ ବଦଳିଛନ୍ତି, ଯେତେ ଥର ଆସିଛନ୍ତି, ନୂଆ ପ୍ରଭାରୀ ହେଇଛନ୍ତି, ତାର ଯାଇଥିବ 2-4 ମାସ, 5 ମାସ ଯାଇଥିବ, ଇଏ ପୁଣି ତାଙ୍କ ଭିତରେ ଗୋଷ୍ଠୀ ଯେଉଁଭଳିଆ ହୁଅନ୍ତି, ପରସ୍ପର ବିରୋଧୀ କଥା ଯାଇକି ପ୍ରଭାରୀକୁ କୁହନ୍ତି।
ଏବେ ଅପେକ୍ଷା ରାଜ୍ୟ କଂଗ୍ରେସରେ କେବେ ଥମିବ ଅନ୍ତଃକନ୍ଦଳ। ପ୍ରଭାରୀଙ୍କ ପରାମର୍ଶକୁ ମାନି ଦଳକୁ ସଂଗଠିତ କରିବେ ତ ଦଳୀୟ ନେତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।